ମୁଭି କରିବା ପୂର୍ବରୁ ଗୋଟେ ସବୁ ମୁଭି ଗୋଟେ ଏକ୍ସପେରିମେଣ୍ଟ ହିଁ ଥାଏ। ସେ ଲଭ୍ ଷ୍ଟୋରି ବି କାହିଁକି ନା ହଉ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥାଏ କି ସେଇଟା କିଭଳିଆ ଲଭ୍ ଷ୍ଟୋରି ହେଇଥିବ। ତ ଏଇ ଯେଉଁ ସିନେମା ଦୁର୍ଗା ହେଇଛି, ଏଇଟା ଗୋଟେ completely women centric cinema, and ଏଥିପାଇଁକା କହିବି ଟିକେ ହାଇ ବଜେଟ୍, କାହିଁକିନା ମୁଭିରେ ଯେତିକି ଆମର ସବୁ ଯେତିକି ଦରକାର ଅଛି, ଯେତିକି ସବୁ ସିନ୍ସ ଗୁଡ଼ାକରେ ଯାହା ଯାହା ଦରକାର ଥିଲା ଆମକୁ, ସବୁ ଆମେ ୟୁଜ୍ କରିଛୁ। ଏମିତି ନୁହଁ କି କିଛି ବାଜେ ଖର୍ଚ୍ଚ ହେଇଛି ଏ ସିନେମାରେ। ମୁଭିଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ୟେସ୍, ଅଫକୋର୍ସ କି ସବୁବେଳେ ଗୋଟେ ପରିବର୍ତ୍ତନ ସବୁଠି ମାନେ ଆକ୍ସେପ୍ଟେବଲ୍। ତ ଆମେ କାହିଁକି ଏକ୍ସପେକ୍ଟ କରିବାନି କି ମୁଭିଟା ଚାଲିବନି ବୋଲି, ଓମେନ୍ ସେଣ୍ଟ୍ରିକ୍ ସିନେମା ବୋଲି? ବହୁତ ଆଶା ଆଉ ବିଶ୍ୱାସରେ ଆମେ ଏଇ ସିନେମାଟା କରିଛୁ, ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍ ଉପରେ, ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକିନା। ସୋ ବହୁତ ବହୁତ ଅଧିକା ଏକ୍ସାଇଟେଡ୍ ଅଛୁ, ବହୁତ ନର୍ଭସ୍ ଅଛୁ, ବଟ୍ ଏତିକି ଆଶା ଅଛି କି ଆମେମାନେ ଭଲ ସିନେମାଟେ କରିଛୁ, ଭଲ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ। ମହିଷାସୁର ନାଁ କହିଦେଲେ ତ ଆପଣମାନଙ୍କର ସରିଗଲା ସିନେମାଟା, ଆଉ ଆପଣଙ୍କୁ ଲାଗିବନି ଇଣ୍ଟରେଷ୍ଟିଂ। ମହିଷାସୁର କିଏ ଜାଣିବା ପାଇଁକା ଏଇ ଦୁର୍ଗା ସିନେମା କାହାଣୀର, ସେଇଟା ଆପଣଙ୍କୁ କାଲିଠୁ ଆପଣମାନଙ୍କର ନିୟରେଷ୍ଟ ସିନେମା ହଲ୍ରେ ଯାଇକି ପ୍ଲିଜ୍ ଏ ସିନେମାଟାକୁ ଦେଖନ୍ତୁ। ବଟ୍ ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରିବି, ଯେଉଁ 2 ଘଣ୍ଟା 10 ମିନିଟ୍ର ସିନେମାଟା ହେଇଛି, ବାହାରକୁ ଆସିଲା ବେଳକୁ ଆପଣମାନେ ଫୁଲ୍ ଅନ୍ ପଇସା ବସୁଲ ହେଇକି ଆସିବେ। ସିନେମାଟା ଦେଖିକି କାନ୍ଦିବେ ବି, ହସିବେ ବି, ମହିଷାସୁରକୁ ଦେଖିକି ରାଗ ବି ଲାଗୁଥିବ।
ଏଇଟା ପ୍ରିମିୟରଟା ଆପଣମାନଙ୍କ ପାଇଁ। ଆମର କାଲି ପ୍ରିମିୟରରେ ବାଇଟ୍ସ ନେଇପାରିବେ। ଆଉ ବାବା ପୁନମ, ଚାଲନ୍ତୁ, ଆପଣମାନେ ଚାଲନ୍ତୁ ଭିତରେ, ସିନେମାଟା ଦେଖିବେ।
ହଁ, ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଚାଲନ୍ତୁ, ଆପଣମାନେ ଚାଲନ୍ତୁ, ସିନେମାଟାକୁ ଦେଖିବେ।
ବନ୍ଦ କରିବେ। କାଲି ବାଇଟ୍ସ ଆମେ କାଲି ନେବା, କାଲି ନେବା ପା, କାଲି ଆସିବେନି?
ନିହାତି ମୁଭି ମୁଁ ରେଗୁଲାର ଓଡ଼ିଆ ମୁଭି ଦେଖେ ଏବଂ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ଏଇଥିପାଇଁ କହିବି କି ଗୋଟେ ବଡ଼ ଇସ୍ୟୁକୁ ନେଇକି, ବଡ଼ ପ୍ରସଙ୍ଗକୁ ନେଇକି ମୁଭି ହେଇଛି, ମ୍ୟାରିଟାଲ ରେପ୍କୁ ନେଇକି, ଯାହାକୁ ନେଇକି ବିଭିନ୍ନ ସମୟରେ ବିତର୍କ ହୁଏ, ଏ ପ୍ରସଙ୍ଗକୁ ନେଇକି ଆଲୋଚନା ହୁଏ ଏବଂ ଚମତ୍କାର ସମସ୍ତଙ୍କ ଅଭିନୟ ବେଶ ଚମତ୍କାର ହେଇଛି। ପୁନମଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବି ଅଛନ୍ତି, ରାଜେଶ ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ତାଙ୍କ କ୍ୟାରେକ୍ଟରକୁ ବହୁତ ବଢ଼ିଆ ନିଖୁଣ ଭାବେ ନିଭେଇଛନ୍ତି ଏବଂ ଡିରେକ୍ସନର କିଛି ଡାଉଟ୍ ହିଁ ନାହିଁ, ଏତେ ଜବରଦସ୍ତ ନିର୍ଦ୍ଦେଶନା ଅଛି। କମ୍ପ୍ଲିଟ୍ ମୁଭି ଗୋଟେ ସମସ୍ତେ ଦେଖିବା ଦରକାର। ଏବଂ ଏ ସବୁଠୁ ବଡ଼ କଥା ହେଉଛି କି ତାର ଷ୍ଟୋରି ଲାଇନ୍ ଏବଂ ସ୍କ୍ରିପ୍ଟର ଗୋଟେ ଗୋଟେ ଲାଇନ୍ରେ ଯେଉଁ ପଞ୍ଚ ଲାଇନ୍ ଅଛି, ସେଇଟା ଆମ ସମସ୍ତଙ୍କ ପାଇଁ ବେଶ ବୁଝିବା ଆବଶ୍ୟକତା ରହିଛି। ଆମେ କେବଳ ଦୁର୍ଗା ପୂଜା କରୁ, ମା ସରସ୍ୱତୀଙ୍କ ପୂଜା କରୁ, କିନ୍ତୁ ମହିଳାଙ୍କୁ ସମ୍ମାନ ଦେବା କ'ଣ ଦରକାର, ତାଙ୍କ ଡିଗ୍ନିଟି, ତାଙ୍କର ଅଧିକାର, ଏ ସବୁ ଏ ମୁଭିରେ ଦେଖାଯାଇଛି। ଏବଂ ମହିଳା ସଶକ୍ତିକରଣର ଗୋଟେ ବଡ଼ ବାର୍ତ୍ତା, ଯେଉଁଟା ରିଅଲ୍ ମହିଳା ସଶକ୍ତିକରଣ, ଯେଉଁଟା ଫ୍ୟାମିଲିରେ ହେବା ଦରକାର, ତାଙ୍କ ନିଜ ପରିବାରରେ ହେବା ଦରକାର, ସେଇଟା ଏଥିରେ ଦେଖାଯାଇଛି। ମୁଁ ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ଟିମ୍କୁ ଏତେ ବଢ଼ିଆ ମୁଭି ବନେଇଥିବାରୁ। ଧନ୍ୟବାଦ।
ମ୍ୟାରିଟାଲ ରେପ୍ ଆଜି ବି ସୁପ୍ରିମକୋର୍ଟରେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। କ'ଣ କହୁଛନ୍ତି, ଏ ଲ କେତେ ଦୂର ଜଲ୍ଦି ପାସ୍ ହେବା ଦରକାର?
ଦେଖନ୍ତୁ, ଏଇଟା ତ କୋର୍ଟ ଡିସିସନ୍ ନେବେ, କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏବଂ ଏଇଠି ପୁରୁଷ ମହିଳା ଆମେ ଯେତେବେଳେ କହୁଛେ, ଆମେ ସମାନ କାନ୍ଧରେ କାନ୍ଧ ମିଳେଇକି ଆଗକୁ ଚାଲୁଛେ, ତ ଏଇଠି ଅଧିକାରର କଥା ଆସୁଛି ଏବଂ ଏ ଅଧିକାର ଉଭୟଙ୍କୁ ମିଳିବା ଦରକାର। ଗୋଟେ ପଟେ ଆଇନର ମିସୟୁଜ୍ ନ ହେଉ ଏବଂ ମହିଳାମାନଙ୍କ ଅଧିକାର ବି କ୍ଷୁଣ୍ଣ ରହୁ, ଇଏ ବଡ଼ ପ୍ରସଙ୍ଗ। ଏବଂ ଏଇ ପ୍ରସଙ୍ଗରେ ଏଭଳି ଗୋଟେ ମୁଭି ବନେଇବାର ଯେଉଁ ପ୍ରୟାସ କରିଛନ୍ତି ପ୍ରଯୋଜକ, ଇଏ ବି ଗୋଟେ ବଡ଼, ତାଙ୍କୁ ବି ଧନ୍ୟବାଦ ଦେବି। ପ୍ରୀତମକୁ, ତାଙ୍କୁ ବି ଧନ୍ୟବାଦ ଦେବି ଯେ ଏଭଳି ଏକ ସବଜେକ୍ଟରେ ସେ ମୁଭି ବନେଇବା ପାଇଁ ଉଦ୍ୟମ କରିଛନ୍ତି। ନା, ଏଇଠି ତ ମ୍ୟାଡ଼ାମ୍ ଅର୍ଚ୍ଚନା ଯିଏ ଆଡ଼ଭୋକେଟ୍ର ରୋଲ୍ କରିଛନ୍ତି, ସେ ଫାଇଟ୍ କରୁଛନ୍ତି ଜଷ୍ଟିସ୍ ପାଇଁ। ଆପଣମାନେ ଜାଣିଥିବେ, ଅର୍ଗସରେ ଆମେ ସବୁବେଳେ ଜଷ୍ଟିସ୍ ପାଇଁ ଫାଇଟ୍ କରୁ ଏବଂ ଲୋକମାନେ ନ୍ୟାୟ ପାଆନ୍ତୁ, ଯେଉଁମାନେ ଖାସ୍ କରିକି ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେଉ, ଏମିତି ନ ହେଉ କି ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପାୱାରଫୁଲ୍, ଯେଉଁମାନେ କ୍ଷମତାଶାଳୀ, କେବଳ ସେମାନଙ୍କୁ ନ୍ୟାୟ ମିଳୁଛି ଏବଂ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳୁ, ଏମିତି ନ ହେଉ। ଏଇଟା ବି ଏଇ ମୁଭିରେ ଦେଖାଯାଇଛି ଏବଂ ଏଇଟା ଆମେ ସମସ୍ତେ ବି ଏ ଦିଗରେ ପ୍ରୟାସ କରିବା କଥା, ଖାସ୍ କରିକି ଗଣମାଧ୍ୟମ।